କାରଣ ଇଏ ହେଉଛି ସେଇ କୋଠରୀ ଯେଉଁଠି ଯେ ଏସିଏଫ୍ ସୌମ୍ୟରଞ୍ଜନଙ୍କର ପୋଡ଼ା ଦେହ ଉଦ୍ଧାର କରାଯାଇଥିଲା ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଏଠୁ ନେବା ପରେ ପରେ ପ୍ରଥମେ ପାରଳାଖେମୁଣ୍ଡି ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମ୍କେସିଜିରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ କେଉଁ କାରଣରୁ ମୃତ୍ୟୁ ଘଟିଲା, ଆତ୍ମହତ୍ୟା ନା ହତ୍ୟା? ଯଦି ଆତ୍ମହତ୍ୟା କ'ଣ କାରଣ ଥାଇପାରେ, ଯଦି ହତ୍ୟା ତାହେଲେ ଏହାର ଷଡ଼ଯନ୍ତ୍ର ପଛରେ କିଏ ହତ୍ୟା କରିଛି? ଏସବୁ ରହସ୍ୟ ପୋଲିସକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରାଗ ମିଳିପାରି ନାହିଁ। ଇତିମଧ୍ୟରେ 10 ଦିନ ବିତିଗଲାଣି, ଜଣେ ପଦସ୍ଥ ଅଧିକାରୀଙ୍କ ମୃତ୍ୟୁର ରହସ୍ୟ କ'ଣ ପାଇଁ ବାହାରି ପାରୁନି ଏବଂ କୋଉଠି ଲାକୁନା ରହିଛି, ଏହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ରାଜଶ୍ରୀ, ଆମେ ଯଦି କହିବା ତାହେଲେ ଡିଆଇଜି, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଆସିଥିଲେ ଏବଂ ଏହି ଘରକୁ ଦେଖିଥିଲେ ଏବଂ ଦେଖିବା ପରେ ସେ ଯାହା ବୟାନ ଦେଇଥିଲେ ଯେ ଘର ଭିତରେ କିଛି ପୋଡ଼ା ଚିହ୍ନ ରହିଛି ଏବଂ ଯେଉଁମାନେ ତଦନ୍ତ ପରିସରକୁ ଆସୁଛନ୍ତି, ଯେଉଁମାନଙ୍କ ନାଁ ଆସିଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ବର୍ତ୍ତମାନ ଦେଖିବାକୁ କଥା ରହିଲା ଯେ ଯେଉଁ ଡିଏଫ୍ଓଙ୍କ ନାଁ ଆସୁଛି, ଯେଉଁ ଗୁରାଣ୍ଡି ଥାନା ଅଧିକାରୀ ନିଜେ ରହିଛନ୍ତି ମମତା ପଣ୍ଡାଙ୍କ ନାଁ ଆସୁଛି, ତାଙ୍କ ସ୍ତ୍ରୀଙ୍କ ନାଁ ମଧ୍ୟ ଆସୁଛି। ତେବେ ଏମାନଙ୍କ ଭିତରୁ କେଉଁମାନଙ୍କୁ ତଦନ୍ତ କରାଯାଉଛି? କାରଣ ରୋଷିଆ ଯାହା ନାଁ ଆସୁଥିଲା ତାକୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କରାଯାଇଛି, କିନ୍ତୁ ଏମାନଙ୍କୁ ଯେଉଁ 3 ଜଣ ନାଁ ମୁଁ କହିଲି ଏମାନଙ୍କୁ କେବେ ତଦନ୍ତ କରିବେ ତାହା ବର୍ତ୍ତମାନ ଦେଖିବା।